ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଥମ୍ବନେଲ୍ ଦେଖିକି ଆପଣମାନେ ବୁଝିପାରୁଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ସାଙ୍ଗମାନେ, ଆଜି ଆମେ ପ୍ରପରଲି ଫରେଷ୍ଟ ଗାର୍ଡ଼ ଯେଉଁ ପୋଷ୍ଟ ବାହାରିଛି, ତା'ର ସିଲେବସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଛନ୍ତି ଯେ English, Odia, arithmetic, general knowledge, computer ଆଉ ଜେନେରାଲ ସାଇନ୍ସ ସବୁ ଗୁଡ଼ିକରେ 25 ମାର୍କ ଲେଖେ ଆସିବ ଆଉ ଆପଣଙ୍କୁ 2.5 ଘଣ୍ଟା ଟାଇମ୍ ମିଳିବ। ବୁଝିପାରିଲେ? ଟୋଟାଲ୍ ଆମର କେତେ ମାର୍କ ରହିବ ନା 150 ମାର୍କ। ପୂର୍ବ ବର୍ଷ 180 ମାର୍କ ହୋଇଥିଲା, ଆଜି 150 ମାର୍କ ଏଥର ଏକ୍ଜାମ୍ ହେବ। ତ ପ୍ରପରଲି କ'ଣ କରିବା ଆମେ? ଇଂଲିଶରେ କେଉଁ ଚାପ୍ଟର ପଡ଼ିବ, ଓଡ଼ିଆରେ କେଉଁ ଚାପ୍ଟର ପଡ଼ିବ, କମ୍ପ୍ୟୁଟରରେ କେଉଁ ଚାପ୍ଟର ପଡ଼ିବ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖନ୍ତୁ, ଇଂଲିଶରେ ଡିସ୍କସନ୍ କରିବା। ଇଂଲିଶରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ ଦେଖନ୍ତୁ। ଗୋଟେ ହେଲା ସବଜେକ୍ଟ ଆଉ ଭେର୍ବର ଏଗ୍ରିମେଣ୍ଟ ଗୋଟେ ଦେଖିବେ, ଆଉ active voice, passive voice, report speech, direct speech ଆଉ ଇନଡାଇରେକ୍ଟ ସ୍ପିଚ୍, ବୁଝିପାରିଲେ? ଆଉ part of speech, noun, pronoun, verb, adjective, ଏଗୁଡ଼ା ତ ଆପଣମାନେ ଆଗରୁ ଜାଣିଥିବେ। ମୁଁ ଏସବୁ ନାହିଁ କି ସାଙ୍ଗମାନେ, ଯେଉଁ ଆପଣମାନେ ଏଇଟ୍, ନାଇନ୍ଥ, ଟେନ୍ଥ ଆଉ +2 ପଢ଼ିଛନ୍ତି, ସେଇଗୁଡ଼ିକ କୋଶ୍ଚିନ୍ ହିଁ। ଯେଉଁମାନେ କି ଅଣ୍ଡର ମେଟ୍ରିକ୍ ମଧ୍ୟ ଆପଣମାନଙ୍କ ପାଇଁ ଏଗୁଡ଼ାକ ଆଗରୁ ପଢ଼ିଥିବେ ଆପଣମାନେ। ରିପୋର୍ଟ ରାଇଟିଂ ହେଇଗଲା, ଆଉ କ'ଣ ଅଛି, ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ହେଇଗଲା, ଆଉ ସିନୋନିମ୍, ଆଣ୍ଟୋନିମ୍, ଏଗୁଡ଼ାକ ସବୁ ଆଗରୁ ପଢ଼ିଥିବେ, ଆର୍ଟିକାଲ୍ସ ଗୁଡ଼ାକ ମଧ୍ୟ। ତ ଆପଣମାନଙ୍କୁ ସେତେ କିଛି କଷ୍ଟ ହେବନି, ବୁଝିପାରିଲେ? ତାପରେ ଦେଖନ୍ତୁ ପ୍ରିପୋଜିସନ୍, ତାପରେ କ'ଣ ଆର୍ଟିକାଲ, ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି ନା ଗ୍ରାମାଟିକାଲ କରେକ୍ଟ, ବୁଝିପାରିଲେ? ଆଉ ଫ୍ରେଜାଲ୍ ଭର୍ବ, ଆଉ କ'ଣ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। ଆଉ କ'ଣ ଅଛି? ଆଉ ଗୋଟେ ଅଛି ନା ଅନସିନ୍ ପେସେଜ୍, ଗୋଟେ ପେସେଜ୍ ଗୋଟେ ଆପଣଙ୍କର ରହିବ ସାଙ୍ଗମାନେ, ଏଇଟା ଟିକେ ଧ୍ୟାନ ଦେବେ। ଆଉ ଟେନ୍ସ ପଡ଼ିବ ଆମର ଆପଣଙ୍କର ଟେନ୍ସ, ବୁଝିପାରିଲେ? ଆଉ ଏଥିରେ କ'ଣ ଇମ୍ପୋର୍ଟାଣ୍ଟ? ସିନୋନିମ୍, ଆଣ୍ଟୋନିମ୍, ଏଇଟା ଗୋଟେ ପଡ଼ିବ। ଆଉ ଗୋଟେ କ'ଣ ପଡ଼ିବ ସାଙ୍ଗମାନେ? ଆପଣଙ୍କର ଟ୍ରାନ୍ସଲେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟ୍ରାନ୍ସଲେସନ୍ ମଧ୍ୟ ଆପଣମାନଙ୍କର ଆଇବ। ଆଉ ଗୋଟେ ପଡ଼ିବ କରେକ୍ଟ କରିବା ପାଇଁ, ଗୋଟେ ସେଣ୍ଟେନ୍ସ ଦେଇଦିବ, ସେଇଥିରୁ କ'ଣ ଯେ କରେକ୍ଟ ସ୍ପେଲ୍ କରେକ୍ଟ କରିବା ପାଇଁ, ଆପଣ ଯେଉଁ ୱାର୍ଡ଼ ଗୁଡ଼ାକ କରେକ୍ଟ କରିବା ପାଇଁ ଆସିବ, ବୁଝିପାରିଲେ ସାଙ୍ଗମାନେ? ଇଂଲିଶ ସରିଲା ସାଙ୍ଗମାନେ। ତାପରେ ଦେଖନ୍ତୁ ଓଡ଼ିଆ। ଓଡ଼ିଆରେ ଆମର କ'ଣ କ'ଣ ଚାପ୍ଟର ଆସିବ ଦେଖନ୍ତୁ। ଗୋଟେ ହେଲା ବାକ୍ୟ ଆସିବ, ତାପରେ ଦେଖନ୍ତୁ ଗୋଟେ ହେଲା ବନାନ ଅଶୁଦ୍ଧି ଗୋଟେ ଆସିବ, ଆଉ ଗୋଟେ ଆସିବ କ'ଣ ଅନୁଚ୍ଛେଦ, ରୂଢ଼ି, ଲୋକବାଣୀ, ଆଉ କ'ଣ ଠିକ୍ ବାକ୍ୟ ବାଛି ଲେଖ। ଆଉ କ'ଣ ଆସିବ? ଇଂରାଜୀର ବାକ୍ୟର ଅର୍ଥ ଆସିବ, ବୁଝିପାରିଲେ ନା ନାହିଁ? ଆଉ ଓଡ଼ିଆରୁ ଇଂରାଜୀରେ ଟ୍ରାନ୍ସଲେସନ୍ ସେ ଟାଇପ୍ର ଟିକେ ଆସିବ। ଆଉ କ'ଣ ଶବ୍ଦର ସଠିକ୍ ଅର୍ଥ ସେଇଟା ମଧ୍ୟ ଆସିବ। ଆଉ କ'ଣ ଆସିବ ସାଙ୍ଗମାନେ? ପ୍ରତିଶବ୍ଦ, ବିପରୀତ ଶବ୍ଦ, ବାକ୍ୟ ରୂପାନ୍ତରଣ, ବିଶେଷ୍ୟ, ବିଶେଷଣ କ'ଣ, କାରକ, ବିଭକ୍ତି, ଛନ୍ଦ, ଅଳଙ୍କାର, କୃଦନ୍ତ, ସନ୍ଧି, ତଦ୍ଧିତ, ସମାସ, ଏଗୁଡ଼ାକ ମଧ୍ୟ ଆପଣଙ୍କର ଓଡ଼ିଆରେ ଆସିବ, ବୁଝିପାରିଲେ ସାଙ୍ଗମାନେ? ଏଗୁଡ଼ାକ ଶୁଣନ୍ତୁ, ମେଟ୍ରିକ୍ ଆପଣମାନେ ମେଟ୍ରିକ୍ର ବହି ସିମ୍ପଲି କ'ଣ କରିବେ, ଏଇଟ୍, ନାଇନ୍ଥ ହଉ କିମ୍ବା ଟେନ୍ଥ ହଉ, ଯେଉଁ ଆମର ଗ୍ରାମାର ବହି ରହୁଛି, ସେ ଗ୍ରାମାର ବହି ଆପଣ ପଢ଼ି ନେଲେ ଏଗୁଡ଼ାକ କଭର୍ ହେଇଯିବ। ମୁଁ ବି ମଝିରେ ମଝିରେ କ'ଣ କରିବି, ଆପଣମାନଙ୍କ ପାଇଁ ଏ କ୍ଲାସ୍ ଗୁଡ଼ାକ ନେଇ ଆସିବି। ତାପରେ ଦେଖନ୍ତୁ ଆର୍ଥମେଟିକ୍। ଆର୍ଥମେଟିକ୍ରେ କ'ଣ କ'ଣ ଆସିବ ଦେଖନ୍ତୁ। ଆର୍ଥମେଟିକ୍ରେ ସିମ୍ପଲିରେ ଦେଖନ୍ତୁ ନମ୍ବର ସିଷ୍ଟମ୍, ଆଉ କ'ଣ ଆସିବ? HCF, LCM ହେଲା। ତାପରେ କ'ଣ ଫ୍ରାକ୍ସନ୍ ଆଣ୍ଡ ଡେସିମଲ୍ ଆସିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସିବ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଆସିବ, percentage, profit loss, discount, ratio, proportion, average, ବୁଝିପାରିଲେ? ତାପରେ ପାର୍ଟନରସିପ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ବୁଝିପାରିଲେ? Boat and steam, time and work ଆସିବ, ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିବ, CI and SI ମାନେ କ'ଣ ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ, ବୁଝିପାରିଲେ? ଏସବୁ ଗୁଡ଼ାକ ଆପଣ ଆସିବ। ଆଉ କ'ଣ କ'ଣ ଆସିବ? ଆଉ ଟିକେ ଟ୍ରିଗୋନୋମେଟ୍ରିର ଟିକେ କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ଟି ବନିବ। ଆଉ ଜେନେରାଲ ଆଉ କ'ଣ ଯେ ଆସିବ, ମିକ୍ସଚର ଏଲିଗେସନର ଗୋଟେ କିଛି ଆସିବ, ଆଉ ମେନ୍ସୁରେସନର କିଛି ଆପଣମାନଙ୍କର ଆସିବ। ଏଇଟା ଗୋଟେ ଆର୍ଥମେଟିକ୍ର, ବୁଝିପାରିଲେ? ଏଇଥିରେ ଦେଖନ୍ତୁ କିଛି ଚାପ୍ଟର ସେମ୍ ଥାଉଛି। ପରସେଣ୍ଟେଜ୍, ରେସିଓ, ପରସେଣ୍ଟେଜ୍ ଯଦି କରିବେ ତାହେଲେ ଆପଣଙ୍କର ଅଧେ ଚାପ୍ଟର ଯେମିତିକି ରେସିଓ, ପ୍ରପୋର୍ସନ୍, ଏଭରେଜ୍ ଏସବୁ ଦରକାର ପଡ଼ୁଛି। ତ ଏହାକୁ ଆପଣମାନଙ୍କର ଟିକେ ଟିକେ କଭର୍ ହେଇଯିବ। ଆଉ ଆଗରୁ ତ ପଢ଼ିଥିଲେ, ନମ୍ବର ସିଷ୍ଟମ୍ ପଢ଼ିଥିବେ। କ୍ୟୁବ୍ ରୁଟ୍ କାଢ଼ିବାର ସର୍ଟ ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଗୋଟେ କ୍ଲାସ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଏସବୁ ଗୁଡ଼ିଏ କ୍ଲାସ୍ ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ବୁଝିପାରିଲେ ସାଙ୍ଗମାନେ? ତାପରେ ଦେଖନ୍ତୁ ଆର୍ଥମେଟିକ୍ ସରିଲା ଆମର। ଆର୍ଥମେଟିକ୍ ସରିଲା ପରେ ଆମେ କ'ଣ, ଓଡ଼ିଆ ସରିଲା, ଇଂଲିଶ ସରିଲା, ଆର୍ଥମେଟିକ୍ ସରିଲା, ବୁଝିପାରିଲେ? ତାପରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ କ'ଣ ଆସିବ ଦେଖନ୍ତୁ। ତ ଦେଖନ୍ତୁ କ'ଣ କ'ଣ ଆସିବ ନା କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସିଂ ଫଣ୍ଡାମେଣ୍ଟାଲ୍ସ ବିଷୟରେ ଆସିବ, ଆଉ ଅପରେଟିଂ ସିଷ୍ଟମ୍ ବିଷୟରେ ଆସିବ, MS Word, MS Excel, ବୁଝିପାରିଲେ ନା ନାହିଁ? ଆଉ କ'ଣ କ'ଣ ଆସିବ ଦେଖନ୍ତୁ, MS Windows ବିଷୟରେ ଟିକେ ଆସିବ, ଆଉ MS power point, input output, ଆଉ କ'ଣ ଇଣ୍ଟରନେଟ୍ ନେଟୱାର୍କିଂ, କମ୍ପ୍ୟୁଟର ସିକ୍ୟୁରିଟି ବିଷୟରେ ଆସିବ, ଆଉ ମେମୋରି ଷ୍ଟୋରେଜ୍ ବିଷୟରେ ଆସିବ। ଆଉ କ'ଣ କ'ଣ ଆସିବ ସାଙ୍ଗମାନେ? ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ବିଷୟରେ ଆସିବ, ସର୍ଟକଟ୍ କି ମଧ୍ୟ ଆସିବ। ମୁଁ ଆର ପୂର୍ବ କ୍ଲାସ୍ର ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନହେଲେ ଏଇଥିରେ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ସର୍ଟକଟ୍ କି ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣମାନେ ସେଠାକୁ ଯାଇ ଦେଖିଦେବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଏଇ ଲିଙ୍କ୍ଟା ମୁଁ ପ୍ରୋଭାଇଡ଼ କରିଦେବି। ଆଉ କ'ଣ ଫୁଲ୍ ଫର୍ମ, ଯେମିତିକି HTTP, WWW, ଏ ଟାଇପ୍ର କିଛି ଆପଣମାନଙ୍କର କ'ଣ ଆସିବ ନା ଫୁଲ୍ ଫର୍ମ ଗୁଡ଼ାକ ଆସିବ, ବୁଝିପାରିଲେ? ତାପରେ ଦେଖନ୍ତୁ ନା ଜେନେରାଲ ନଲେଜ। ଜେନେରାଲ ନଲେଜର କ'ଣ କ'ଣ ସିଲାବସ୍ ରହିବ ଦେଖନ୍ତୁ। ଦେଖନ୍ତୁ, ଆମର କ'ଣ କ'ଣ ପଢ଼ିବେ ନା ଓଡ଼ିଶାର କଲଚର ବିଷୟରେ, ଓଡ଼ିଶାର କଲଚର ଆଉ ଜଗନ୍ନାଥ ଟେମ୍ପୁଲ ବିଷୟରେ ହେଲା। ତାପରେ କ'ଣ ଓଡ଼ିଶାର ହିଷ୍ଟ୍ରି ମଧ୍ୟ ଟିକେ ପଢ଼ିବେ। ଆଉ କରେଣ୍ଟ ଆଫେୟାର୍ସର କ'ଣ କ'ଣ ପଡ଼ିବ? ଭାରତ ରତ୍ନ ପଡ଼ିବ, ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ପଡ଼ିବ, ଆଉ ସ୍ପୋର୍ଟସ୍ ରିଲେଟେଡ଼ କ୍ୱେଶ୍ଚନ୍ ପଡ଼ିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଇକୋନୋମିକ୍, ଆମ ଷ୍ଟେଟ୍ର ଆମ କ'ଣ ଜେନେରାଲ ଇକୋନୋମିକ୍ ଗୁଡ଼ାକ ଟିକେ ପଢ଼ିବେ। ଆଉ କ'ଣ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଲେଜିସ୍ଲେଚର, ଆଉ କ'ଣ କ'ଣ ପଡ଼ିବ? ଆୱାର୍ଡ଼ ଆଣ୍ଡ ଫିଲ୍ଡ, ବୁଝିପାରିଲେ? ତାପରେ କ'ଣ ପଡ଼ିବ? ଜୋଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍ ପଡ଼ିବ, ଆଉ ସ୍ପୋର୍ଟସ୍ ପଡ଼ିବ, କପ୍, ଟ୍ରଫିସ୍, ଏଗୁଡ଼ା ତ ଜାଣିଛନ୍ତି, ସେ ରିଲେଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ପୁଣି କ'ଣ ଡ୍ୟାନ୍ସ, କେଉଁ ତାର ଷ୍ଟେଟ୍ର କେଉଁ ଡ୍ୟାନ୍ସ ପଡ଼ିବ, ବୁଝିପାରିଲେ? ଆଉ ଲାଙ୍ଗୁଏଜ୍, ଟ୍ରାଇବ୍ ଗୁଡ଼ାକ ପଡ଼ିବ। ଆଉ ବୁକ୍ ଅଥର, କେଉଁ ବୁକ୍ କିଏ ଲେଖିଥିଲେ, ବୁଝିପାରିଲେ ନା? ଏ ଟାଇପ୍ର କିଛି ପଡ଼ିବ। ଆଉ କ'ଣ ହେଡ଼କ୍ୱାର୍ଟର ଆମର, ଯେମିତି କହି ମୁଁ ନାସାର ହେଡ଼କ୍ୱାର୍ଟର କେଉଁଠି ଅଛି, ଆମର ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି, ଏସବୁ ଗୋଟେ ପଡ଼ିବ। ଆଉ ଅର୍ଗାନାଇଜେସନ୍ ନେମ୍, ଫୁଲ୍ ଫର୍ମ ଏଗୁଡ଼ାକ ଆସିବ ଆପଣମାନଙ୍କର। ଆଉ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସିବ, ଫରେଷ୍ଟ ଆସିବ, ଏସବୁ ଆସିବ। ଆଉ କ'ଣ ଡେ ଆଣ୍ଡ ଡେଟ୍ ଆସିବ, ଇମ୍ପୋର୍ଟାଣ୍ଟ ଡେ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ଏଗୁଡ଼ିକ ମଧ୍ୟ ଆପଣମାନଙ୍କର ପଡ଼ିବ। ଆଉ କ'ଣ ପଡ଼ିବ? ରିଭର, ମାଉଣ୍ଟେନ୍, ପ୍ଲେସେସ୍, ଏହାକୁ ଆପଣଙ୍କର ନିହାତି ଭାବରେ ପଡ଼ିବ। ତ ଏଇ ଚାପ୍ଟର ଗୁଡ଼ାକ କ'ଣ କରିବେ ଆପଣ? ସିମ୍ପଲି କଭର କରିନେବେ, ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ତାପରେ ଲାଷ୍ଟରେ ଆମର ରହିଲା ଜେନେରାଲ ସାଇନ୍ସ। ତ ଜେନେରାଲ ସାଇନ୍ସରେ କ'ଣ କ'ଣ ଟପିକ୍ ଆସିବ ଦେଖନ୍ତୁ। ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ ବିଷୟରେ କିଛି କ୍ୱେଶ୍ଚିନ୍ ଆସିବ। ଆଉ କ'ଣ ଆସିବ? ସାଇଣ୍ଟିଫିକ୍ ଇନଭେନସନ୍ ଆଉ ଡିସ୍କଭରିସ୍ ବିଷୟରେ ବି କ୍ୱେଶ୍ଚିନ୍ ଆସିବ। ଆଉ କ'ଣ କ୍ୱେଶ୍ଚିନ୍ ଆସିବ? ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ କେମିକାଲ ନେମ୍ ଆଉ କେମିକାଲ ଫର୍ମୁଲା ବିଷୟରେ ଏମିତିରେ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ତ ଆମର ଯାହା ଯାହା ଥିଲା, ଜେନେରାଲ ସାଇନ୍ସ ହେଇଯାଉ, ଓଡ଼ିଆ ହେଇଯାଉ, ଆର୍ଥମେଟିକ୍ ହେଇଯାଉ, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ ସିଲାବସ୍ ଆପଣଙ୍କୁ ଜଣାଇଦେଲି। ତ ଆପଣମାନେ ନୋଟ୍ ପ୍ରୋଭାଇଡ଼ କରିକିରି ଆପଣମାନେ କ'ଣ କରିବେ? ସେୟାକୁ ପ୍ରାକ୍ଟିସ୍ କରିବେ। ଯଦି ଏ ଟାଇପ୍ର ଛୋଟ ଛୋଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।